ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ସେଦିନ ଅଧାରୁ ଥିଲା ଯେ ଭିଡ଼ିଓ ଯେ ଆମେ ପଣ୍ଡା ପାର୍କରୁ ବାହାରିଥିଲୁ ନୀଳଗିରିକି। ନୀଳଗିରିରେ ସେଠି ପ୍ରସାଦ ଖାଇବୁ ବୋଲି ଯେହେତୁ ଆମେ ସେଠି ଯାଇଥିଲୁ, କିନ୍ତୁ ପ୍ରସାଦ ଆମକୁ ମିଳିଲାନି। ଗଲାବେଳକୁ ପ୍ରସାଦ ସରିଗଲାଣି। ସେଠି ଆମେ ଦର୍ଶନ କରିକି ସେପଟ ଗୋଟେ ରାସ୍ତା ଅଛି, ସର୍ଟକଟ୍ ରାସ୍ତା, ଇମାମିର ବାହାରେ ଯାଇକି ସିଧା ବାହାରି ଯିବା ପାଇଁ। ସେଠି କିନ୍ତୁ ଯାଇଥିଲୁ, କିନ୍ତୁ ପ୍ରସାଦ ତ ମିଳିଲାନି। ଠାକୁର ଦର୍ଶନ କରିକି, ମନ ଭରିକି ଦର୍ଶନ କରିକି ଆମେ ପଳେଇ ଆସିଲୁ। ସେଠି ସାଙ୍ଗମାନେ, ଯେଉଁ ବାହାରେ ଆମେ ଭୋଗ କିଣିବା, ଭୋଗରେ ଏତେ ଠକାମି କରୁଛନ୍ତି ଯେ ଆପଣମାନେ ପଚାରିକି ଭୋଗ କିଣିବେ, କେତେ ରେଟ୍ କ'ଣ କେମିତି। କିନ୍ତୁ ମୁଁ ପଚାରି ନଥିଲି, ଭୋଗ ଡାଲାଟା ନେଇଯାଇଥିଲି। ଭାବିଲି 70-80 ଟଙ୍କା ହେଇଥିବ। ଦେଖିଲା ବେଳକୁ, ଆସିଲା ବେଳକୁ କହିଲେ ଯେ 170 ଟଙ୍କା। ଦୁଇଟା ଦୀପ ଥିଲା, ତୁଳସୀ ପତ୍ର ଅଳ୍ପ, ଫୁଲ ଅଳ୍ପ ଆଉ ଭୋଗ ବି ଅଳ୍ପ। ଆପଣ ଦେଖିବେ ଡଲାରେ କେତେ ଭୋଗ, ସେତିକି କହିଲେ 170 ଟଙ୍କା। ତାପରେ ଆମେ ବାହାରେ ଜୋତା ରଖିଥିଲୁ, ଜୋତା ଭିତରକୁ ନେଇ ଯାଇକି କହିଲେ ଯେ 20 ଟଙ୍କା ଦିଅ। ଆମେ 10 ଟଙ୍କା ଦେଇକି ଆସିଲୁ। ଆଉ ଆପଣ ଦେଖି ଦେଖି ଏଠି ଯାହା ପଚାରି ବୁଝିକି ଆପଣ ବାର୍ଗେନିଂ କରିକି ଭୋଗ କିଣିବେ। ଆଉ ଭିତରେ ଜଗନ୍ନାଥଙ୍କ ଦର୍ଶନ କରି ବହୁତ ମନ ଶାନ୍ତି ହେଇଗଲା। ତାପରେ ବହୁତ ଜୋରସେ ଭୋକ ଲାଗିଥିଲା, ତ ସେଠି ପ୍ରସାଦ ମିଳିଲାନି। ଆମେ ସିଧା ସେଠୁ ପଳେଇଲୁ। ଶେରଗଡ଼ରେ ଖାଇକି ଆମେ ସିଧା ଗଲୁ ଇମାମି ବାହାରିଲୁ। ସେଠି କ୍ଷୀରଚୋରା ଗୋପୀନାଥ ବାହାରିଲୁ। ସେଠି ଯାଇକି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚିଲୁ, କିନ୍ତୁ ସେଠି ସଣ୍ଡେରେ ବନ୍ଦ, କରୋନା ପାଇଁ ସଣ୍ଡେରେ ବନ୍ଦ। ଏଠି ଦେଖନ୍ତୁ।
ହାଏ, ବହୁତ ଦିନ ପରେ କଳାମାଣିକ୍ୟ କ୍ରିଏସନର ମେମ୍ବର ମାନେ ସବୁ ଆଜି ସାଙ୍ଗ ହେଇଛେ, ଦେଖା ହେଇଛି କୋ ଆକ୍ସିଡେଣ୍ଟ।
ଦେଖା ହେଇକି ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଆଉ
ବହୁତ ହ୍ୟାପି। ସମସ୍ତେ ଏଇଠି ମାନେ ଏକାଠି ଫ୍ୟାମିଲି ଅଛନ୍ତି। ମୁଁ ବହୁତ ସତରେ ବହୁତ ହ୍ୟାପି ଅଛି।
ଆଚ୍ଛା, ଆଉ ଅନୁଭବ?
ମୁଁ ଖୁସି, ମୁଁ ବହୁତ ଖୁସି।
କ୍ରିଷ୍ଣା ପଛରେ ଲୁଚିଗଲା ଯେ।
ଅନୁଭବଙ୍କର ଫିଲ୍ମଟା ସୁଟିଂ ଚାଲିଛି, ବ୍ୟସ୍ତ ଟିକେ ରହୁଛି।
ସେ ଟିକେ ଲାଜ କରୁଛୁ କହିବା ପାଇଁ।
ସେ ଲାଜକୁଳି ଲତା। ଆମେ ଛୁଆ ପାଇଁ ବହି କିଣୁଛେ।
ହଉ, ସମସ୍ତଙ୍କୁ ହାଏ, ଜୟ ଜଗନ୍ନାଥ। ସମସ୍ତେ ଆମର କ'ଣ ବ୍ଲଗ ନା ସତ୍ୟ ସତ୍ୟ ସୁଧା ବ୍ଲଗକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରି ଜମା ଭୁଲିବେନି।
ସୁଧା ସତ୍ୟ।
ଯେମିତି ହଁ, ବେଲ୍ ଆଇକନ୍ଟା ନିହାତି ବଜେଇବେ, ହେଲା, ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ବେଲଟା ବଜେଇବାକୁ ଭୁଲିବେନି।
Thank you.
ଦୋକାନ ଟିକେ ଗୋଟେ।
ଦୋକାନ।
ଆସିକି ଏଇ ଦୋକାନରୁ ହିଁ କିଣିବେ।
ସାଙ୍ଗମାନେ ଯେତେବେଳେ ବି ଆସିବେ କ୍ଷୀରଚୋରା ଗୋପୀନାଥ, ଏଇ ଦୋକାନରୁ କିଣିବେ। ସେ ଯେଉଁ କଳାମାଣିକ କ୍ରିଏସନ୍ର ସେ ଗାନ୍ଧୀ ବାବୁ ଯେ ତାଙ୍କର ପର୍ସନାଲ୍ ଦୋକାନ ତାଙ୍କର କଳାମାଣିକ କ୍ରିଏସନ୍। ଆପଣ ସେ ଚ୍ୟାନେଲ୍କୁ ଯିବେ, ଏତେ କମେଡ଼ି ଯେ ଦେଖିକି ଆପଣ ହସି ହସି ବେଦମ ହେବେ।
ଏଟା କ୍ଷୀରଚୋରା
ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି କ୍ଷୀରଚୋରା ମନ୍ଦିର ଆମେ ତ ଯାଇଥିଲୁ, କିନ୍ତୁ ଠାକୁର ଦର୍ଶନ କରିପାରିଲୁନି, ବହୁତ ମନ ଦୁଃଖ ହେଲା। ଏଠି ତାଙ୍କ ପୋଖରୀ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଏଇଟା ପୋଖରୀ ଗୋଟେ, ବହୁତ ସୁନ୍ଦର ଲାଗିଲା। କିନ୍ତୁ ପିଲାମାନେ ଦେଖିପାରିଲେନି, ମନ୍ଦିର ବନ୍ଦ ଥିଲା, କାହିଁକିନା ସଣ୍ଡେର କୋଭିଡ଼ ପାଇଁ ବନ୍ଦ କରିଦେଉଛନ୍ତି।
ଯାଉନି, ଯାଉନି।
ସେଠି ବି ବନ୍ଦ ଥିଲା ବି, ଇମାମିର ବି ସେଠି ବି ବନ୍ଦ ଥିଲା। ଆମେ ଯେହେତୁ ବାହାରେ ଦର୍ଶନ କରିକି, ବୁଲାବୁଲି କରିକି, କିଣାକିଣି କରିକି ଆମେ ପଳେଇ ଆସିଲୁ। ତ ସାଙ୍ଗମାନେ, ବଢ଼ିଆ ଜାଗା, ଆପଣ ବୁଲିବାକୁ ଆସନ୍ତୁ, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ବାହାରେ ଆମେ ମନ୍ଦିର ଯାହା ସୁଟିଂ କରିକି ଦେଖେଇଲି। ଏଇଟା ସର୍ଟ ଭିଡ଼ିଓ, ଆଉ କ'ଣ କରିପାରିବି? ମନ ତ ବହୁତ ଦୁଃଖ ହେଲା, ଠାକୁରଙ୍କୁ ଦର୍ଶନ କରି ହେଲାନି କି ଇମାମି ପାଖକୁ ଯାଇ ହେଲାନି। ତ ଏତିକି ଆମେ ବୁଲିକି ବାହାରେ କିଣାକିଣି କରିକି ପଳେଇ ଆସିଲୁ। ଏଠି ଆମ ମୋ ଝିଅ କହିଲା ଯେ ସେ ଫଟୋ ନେବା ପାଇଁ, ବହୁତ ସୁନ୍ଦର ହେଇଛି ଆଣ୍ଠୁଆ ଗୋପାଳଙ୍କ ସେ ଫଟୋଟା, ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆମେ ନେଇଗଲୁ। ଆଉ ଦୁଇଟା ମୟୂର ପୁଚ୍ଛ ବି ଦୁଇଟା ନେଇଗଲୁ। ତ ଏ ଭିଡ଼ିଓରେ ଏମିତି ଖାସ୍ ତ କିଛି ନାହିଁ, ଯାହା ଆପଣ ମନ୍ଦିର ଭିତରେ ତ ଠାକୁରଙ୍କୁ ଦେଖିପାରିଲେନି, ବାହାରେ ଯାହା ଦେଖିଲେ। ତ ଭାବିଲେ ମୋ ସାଙ୍ଗଙ୍କ ସହିତ ଟିକେ, ମୋ ଫ୍ରେଣ୍ଡଙ୍କ ସହିତ ସେୟାର କରିନେବି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କହିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଭଲ ପାଇବା ତ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ।
ଆଶା କରୁଛି ଆପଣମାନଙ୍କ ପାଖରୁ ସେତିକି ଭଲ ପାଇବା ପାଇ ବୋଲି। ତ ଭିଡ଼ିଓଟି ଏଣ୍ଡ କରୁଛି। Bye, take care.